କଳାହାଣ୍ଡି ଜିଲ୍ଲା ଲଡୁଗାଁ ଶ୍ରୀରାମ ମାମୋଦେବୀ ଚାରିଟେବୁଲ ଟ୍ରଷ୍ଟ ଏବଂ ରାଜେନ୍ଦ୍ର ଜୋଲକିଆ ବିଧାୟକ ନୂଆପଡ଼ାଙ୍କ ମିଳିତ ଆନୁକୂଲ୍ୟରେ ଲଡୁଗାଁ ସ୍ଥିତ ଧର୍ମଶାଳାରେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ଶ୍ରୀ ତ୍ରିଲୋଚନ ଅଗ୍ରୱାଲ ଓ ତାଙ୍କ ସୁପୁତ୍ରୀ ସୁଶ୍ରୀ କୃଷ୍ଣ ଅଗ୍ରୱାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ସେବା କାର୍ଯ୍ୟଟି ଏ ଅଞ୍ଚଳର କି ଦୋସ୍ତ ଜନସାଧାରଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଛି। ଏ ଶିବିରରେ ଚକ୍ଷୁ ପରୀକ୍ଷା କରାଯାଇ ଚଷମା ପ୍ରଦାନ ସହ ଅପରେସନ ନିମନ୍ତେ ଭବାନୀପାଟଣା ସ୍ଥିତ ଶ୍ରୀ ଜଗନ୍ନାଥ ନେତ୍ରାଳୟରେ ନିଃଶୁଳ୍କ ଭାବେ କରାଯିବ ବୋଲି ଡିଡି ବିଲ୍ଡର କମ୍ପାନୀ ପକ୍ଷରୁ ଗଣମାଧ୍ୟମକୁ ସୂଚନା ପ୍ରଦାନ କରାଯାଇଛି। ଏଭଳି ମହନୀୟ ଜନସେବା ପାଇଁ ଡିଡି ବିଲ୍ଡରର ନିର୍ଦ୍ଦେଶକ ଶ୍ରୀ ଡମ୍ବୁରୁଧର ଅଗ୍ରୱାଲ, ତ୍ରିଲୋଚନ ଅଗ୍ରୱାଲ, ରମେଶ ଅଗ୍ରୱାଲ ଏବଂ ତ୍ରିଲୋଚନ ଅଗ୍ରୱାଲଙ୍କ ସୁପୁତ୍ରୀ ସୁଶ୍ରୀ କୃଷ୍ଣ ଅଗ୍ରୱାଲଙ୍କୁ ଭୂୟସୀ ପ୍ରଶଂସା କରିଥିଲେ ଜନସାଧାରଣ। ଏ ଶିବିରରେ ପ୍ରାୟ 500 ନେତ୍ର ରୋଗୀ ଉପକୃତ ହୋଇଛନ୍ତି।
ଉପରେ ଯୋଉ ନେତ୍ରହୀନ ମାନଙ୍କୁ ନେତ୍ର ଦିଆ ଦାନ ଚାଲିଛି, ତାର ଉପରେ ଯୋଉ ଆମର ଡିଡି ବିଲ୍ଡର କରୁଛନ୍ତି, ତାର ଉପରେ କ'ଣ କହିବେ?
ମୁଇଁ ତ ଡିଡି ବିଲ୍ଡର୍ସର କାର୍ଯ୍ୟକ୍ରମକେ ବହୁତ ପ୍ରଶଂସା କରୁଛେ। ଆର୍ ଆଜି ଯେନ୍ ନେତ୍ରଦାନ ଚିକିତ୍ସା, ଯେନ୍ମାନେ କି ଗରିବ ଲୋକମାନେ ଚିକିତ୍ସା ପାଇଁ ଅସୁବିଧା ପଡ଼ୁଥିଲେ, ସେ ଆଜି ତାଙ୍କର ନିର୍ମିତି ମାମଦେବୀ ଭବନରେ ଯେନ୍ ଆୟୋଜନ କରିଛନ୍ ଏବଂ ସମସ୍ତଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଯେନ୍ କରିଛନ୍, ଗାଡ଼ି ମଟର ଠାରୁ ଆରମ୍ଭ କରି କରି ଟିଫିନ୍ର ଖାଇବା ଠାରୁ ବ୍ୟବସ୍ଥା କରି କରି ଏବଂ ଯେମାନକେ ଯାହା ବି ଔଷଧ ଦରକାର ହେବା କି ଚଷମା ଦରକାର ହେବା, ଅପରେସନ୍ ଦରକାର ହେବା, ତାଙ୍କେ ଫ୍ରିଲି ସବୁ ବ୍ୟବସ୍ଥା କରିଛନ୍। ଏଟାର ଲାଗି ମୁଁ ତାଙ୍କେ ଧନ୍ୟବାଦ ଜଣାଉଛେ।
ଆଜି ନେତ୍ରହୀନ ପାଇଁ ଯୋଉ ଗୋଟେ ଆପଣ ବ୍ୟବସ୍ଥା କରିଛନ୍ତି, ତାର ଉପରେ କ'ଣ କହିବେ?
ବେଲେ ଆମର ଏରିଆରେ ସ୍ୱାସ୍ଥ୍ୟ ସେବା କିଛି ନି ନା ଏରିଆ ଭିତରେ, ବୁଝିଲ କି ନି? ତ ସେଥିର୍ଲାଗି ଆମେ ଗୋଟେ ଗୋଟେ ମଝି ମଝିରେ ସମସ୍ତଙ୍କୁ ସହଯୋଗ ଗୋଟେ ଗୋଟେ ଟ୍ରଷ୍ଟ କରୁଛୁ, ବୁଝିଲ କି ନି? ତ ଏବେ ଗୋଟେ I camp କରିଛୁ ଆମେ। ଆଇ କ୍ୟାମ୍ପରେ ଯେନ୍ ମାନଙ୍କୁ ଚଷମା ଦିଆଯିବାର କଥା ଦିଆଯିବା ଫ୍ରିରେ, ଆଉ ଯେଉଁମାନଙ୍କୁ ଅପରେସନ୍ ଦରକାର ସେମାନଙ୍କୁ ବାଇକାଦା ନେଇଯାଇକରି ଅପରେସନ୍ କରିକି ଅଣାଯିବା ଫ୍ରି ଅଫ୍ କଷ୍ଟ। ଏଇଟା ଗୋଟେ ଗୋଟେ ଆମର ଆୟୋଜନ ବର୍ଷକୁ ବର୍ଷ। ନେକ୍ସଟ ଆୟୋଜନଟା ଆମରଟା କ୍ୟାନ୍ସର ଉପରେ ଆମେ ଗୋଟେ ଆୟୋଜନ କରିବୁ ନେକ୍ସଟ।
ମୋ ନାଁ କୃଷ୍ଣା ଅଗ୍ରୱାଲ।
ଆଜି ଯୋଉ ନେତ୍ରହୀନ ପାଇଁ ଗୋଟେ ଆପଣ ଗୋଟେ ଆୟୋଜନ ଚଲେଇଛନ୍, କ୍ୟାମ୍ପ ଗୋଟେ ଚଲେଇଛନ୍, ନେତ୍ର ଶିବିର ଯୋଉ ଚଲେଇଛନ୍ତି, ତାର ଉପରେ କ'ଣ କହିବେ?
ଏଟା ଆମ ବଡ଼ ବୁଜୁର୍ଗମାନଙ୍କ ସଂସ୍କାର, ଲୋକଙ୍କ ସେବା ଭାବନା ଅଛି। ସେଥିପାଇଁ ଆମେ I କ୍ୟାମ୍ପଟା ଅର୍ଗାନାଇଜ କରିଛୁ। ଶ୍ରୀରାମ ମାମଦେବୀ ଚାରିଟେବଲ ଟ୍ରଷ୍ଟ, ଡିଡି ବିଲ୍ଡର୍ସ ଏଇ କ୍ୟାମ୍ପଟା ଆୟୋଜନ କରିଛି। ଆଜିର ଟାର୍ଗେଟ୍ ଅଛି 500ଟା ପେସେଣ୍ଟକୁ ଦେଖିବା ପାଇଁ, ଆଉ ଯାହା ଯାହାମାନଙ୍କୁ ମୋତିଆବିନ୍ଦ ଆଉ କିଛି ସିଭିୟର କେସେସ୍ ଡାଇଗ୍ନୋସିସ୍ ହେବ, ସେମାନଙ୍କ ଟ୍ରିଟମେଣ୍ଟ ଆମେ ତାଙ୍କୁ ଫ୍ରି ଅଫ୍ କଷ୍ଟ କରାଇବାର ଆମର ଉଦ୍ଦେଶ୍ୟ ଅଛି।
ଆଗରୁ କେବେ ଚାଲିଥିଲା ନା ଏଇଟା ପ୍ରଥମ ହେଇଛି?
I କ୍ୟାମ୍ପଟା ଆମର ପ୍ରଥମ। ଆମର କ୍ୟାନ୍ସର ଟେଷ୍ଟ ଆଉ ବ୍ଲଡ଼ କ୍ୟାମ୍ପ ଗୁଡ଼ାକ ଚାଲୁଥାଏ, ଆଉ ଅନ୍ୟ ପ୍ରକାର ଚ୍ୟାରିଟି ଚାଲୁଥାଏ।
ଡକ୍ଟର କୋଉ ଜାଗାରୁ ଅଣା ହେଇଛି?
ଡକ୍ଟର ମାନେ ଆସିଛନ୍ତି ଆମର ଭବାନୀପାଟଣାରୁ। ଆମର ଯେଉଁ MLA ଅଛନ୍ତି ରାଜୁ ଭାଇ ଢୋଲକିଆ ନୂଆପଡ଼ାରୁ, ତାଙ୍କର ସହଯୋଗରେ ଏଇ କ୍ୟାମ୍ପଟା ଆମ ଫାଷ୍ଟ ଚାଲିଛି I କ୍ୟାମ୍ପଟା, ଆଉ ଆମକୁ ବହୁତ ଭଲ ଲାଗିଛି। ଆଉ ଆମେ ଆଗେ ଆଶା କରୁଛୁ ପ୍ରଭୁଙ୍କ କୃପାରେ ଅନେକ ପ୍ରକାର କ୍ୟାମ୍ପ କରିବା ଆଉ ଲୋକମାନଙ୍କୁ ସେବା କରିବା।
କଳାହାଣ୍ଡି ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।